ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫିକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହି ସମୟରେ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦଳର ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଦୁଇ ଦଳ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି। ଉଭୟ ଦଳର ଖେଳାଳିମାନେ ନେଟ୍ସରେ ଘଣ୍ଟା ଘଣ୍ଟା ଧରି ଝାଳ ବୁହାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇ ଦେଉଛି କି ଭାରତର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ବ୍ୟାଟିଂ କରିବା ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କ ପାଇଁ ବହୁତ କଠିନ ହୋଇଥାଏ। ଏଥିପାଇଁ ଭାରତୀୟ ସ୍ପିନରଙ୍କଠୁ ବଞ୍ଚିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ଯାହା କରିଛି, ତାହା ଶୁଣିଲେ କ୍ରୀଡ଼ାପ୍ରେମୀମାନେ ଚକିତ ହୋଇଯିବେ। ସାଙ୍ଗମାନେ, ଆପଣମାନଙ୍କୁ ଜଣାଇ ଦେଉଛି କି ଭାରତର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ଖେଳିବା ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ। ଏଥିପାଇଁ ଭାରତୀୟ ସ୍ପିନରଠୁ ବଞ୍ଚିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ଯାହା ପଦକ୍ଷେପ ନେଇଛି, ତାହା ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଚକିତ କରିଛି। ରଭିଚନ୍ଦ୍ରନ୍ ଆଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଭଳି ସ୍ପିନରଙ୍କଠୁ ବଞ୍ଚିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଏହି ଟେଷ୍ଟ ସିରିଜରେ କ୍ରିକେଟ୍ ଅଷ୍ଟ୍ରେଲିଆ ନିଜ ସ୍କ୍ୱାଡରେ ସାମିଲ କରିଛି ମହେଶ ପିଥୀୟା ନାମକ ଜଣେ ଭାରତୀୟ ସ୍ପିନରଙ୍କୁ। ମହେଶ ପିଥୀୟା ନିରନ୍ତର ଭାବେ ଅଷ୍ଟ୍ରେଲିଆ ବ୍ୟାଟରମାନଙ୍କୁ ନେଟ୍ସରେ ବୋଲିଂ ପକାଇବାର ଦେଖାଯାଉଅଛି। ବାସ୍ତବରେ ମହେଶ ପିଥିୟା ଅବିକଳ ଅଶ୍ୱିନୀଙ୍କ ଭଳି ବୋଲିଂ କରୁଛନ୍ତି। ତାଙ୍କର ଆକ୍ସନରୁ ନେଇ ବୋଲିଂ କରିବାର ଶୈଳୀ ମଧ୍ୟ ଅଶ୍ୱିନୀଙ୍କ ସହିତ ମିଶି ଯାଉଛି। ଏଥିସହ ପିଥିୟାଙ୍କ ବୋଲିଂକୁ ଖେଳି ଅଷ୍ଟ୍ରେଲିଆ ବ୍ୟାଟରମାନେ ଅଶ୍ୱିନୀଙ୍କ ବିରୋଧରେ ଖେଳିବା ପାଇଁ ଅଭ୍ୟାସ କରୁଛନ୍ତି। ତେବେ ଏହି ମହେଶ ପିଥିୟା ଓଡ଼ିଆ ଖେଳାଳି ବୋଲି ଏବେ ଏବେ ଖବର ଆସିଛି।